ମଜା ଆସୁଛି? କେତେ ଛୁଆ ଦେଖୁଛ? କେବେ ବି ଯାଇନଥିଲ? ହଉ, ଆସ। ମାଲୋ। ଆମେ ବାହାରିଲୁ ଗାଡ଼ି ପୂଜା କରିବା ପାଇଁ। ବାବା, ମୁଁ, ଶ୍ରେୟା। ମାମା ଦେଖିଆ, ହ୍ୟାଲୋ କର। Good morning all of you. ତ ଏଠି ରହିଲା ଭୋଗ, ଏଠି ମୋର ଗାଡ଼ି ଚାବି। ଆଉ ଆପଣମାନଙ୍କୁ ମୋ ଗାଡ଼ି ଦେଖାଉଛି। ଗୋଟେ ମିନିଟ୍, ଭିତରେ ଅଛି, ମୁଁ ବାହାର କରାହେଇନି। ହଁ, ଚଷମା ଆଣିନି, ଭୁଲିଗଲି, ଚଷମା ଭୁଲିଗଲି। ତ ଇଏ ହେଲା ମୋ ଗାଡ଼ି। ଚାଲ ଯିବା। ରହିଲା ଭୋଗ। ଆମ ପାଖରେ ଟୁ ଗାଡ଼ି, ବାବାର, ମାମାର। ତ ଆମେ ପ୍ରଧାନପାଟ ଯାଉଛୁ। ମୁଁ ପ୍ରଧାନପାଟ ଯାଇକି ଆପଣମାନଙ୍କୁ ଦେଖା କରୁଛି। ଚଷମା ଆଣିନି, ଆଉ ଛାଡ଼ନ୍ତୁ, ଆଉ ଆଣି ହେବନି। ଡବଲ୍ ଷ୍ଟାଣ୍ଡ ଅଛି, ମୁଁ କାହିଁ ମାରିନି। ତ ଚାଲନ୍ତୁ ଯିବା, ମାରିବା। ତ ମୁଁ ଏଇଠି ଆସିକି ପହଞ୍ଚି ଯାଇଛି। ଦେଖିପାରୁଥିବେ କେତେ ଲୋକ ପଛରେ, ପୁରା ଭର୍ତ୍ତି ଲୋକ ସବୁଆଡ଼େ। ସବୁ ଭୋଜି କରିବା ପାଇଁ ଲୋକ ଆସିଛନ୍ତି। ଦେଖନ୍ତୁ, ଦେଖୁଛନ୍ତି। ଦେଖିପାରୁଥିବେ କେତେ ଲୋକ ଅଛନ୍ତି। ମୁଁ କେମିତି ଜାଣିଲି ତମେ ଚୁଡ଼ି ଆଣି? ଚାବି ଆଣିଲ? ଚାବି ଆଣିଲ? ଚଲ, ମୁଁ ଧରିଛି ମୋର, ତମେ ଆସ। ମୋ ସାଙ୍ଗ ଟିକେ ନାହାନ୍ତି। ମୁଁ ଭିଡ଼ିଓ ଅନ୍ କରିନଥିଲି, କେତେ କ'ଣ କଥା କହିସାରିଲେଣି। ଦେଖିବେ କେତେ ଲୋକ ଅଛନ୍ତି, ପୁରା ଭର୍ତ୍ତି।
ହାଇ, ହ୍ୟାଲୋ, ନମସ୍କାର, welcome back to my channel. ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଶ୍ରୀ ଆଣ୍ଡ ଶ୍ରେୟାକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆମେମାନେ ବି ବହୁତ ଭଲରେ ଅଛୁ। ତ ଦେଖନ୍ତୁ, ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି ମୁଁ ଗାଡ଼ି ପୂଜା କରିବା ପାଇଁ ପଳେଇ ଆସିଛି ପ୍ରଧାନପାଟକୁ। ତ ଉପରେ ମା ଅଛନ୍ତି, ଚାଲନ୍ତୁ ଯିବା, ପୂଜା କରିବା। ଆଉ ପ୍ରଧାନପାଟ ବି ଆପଣମାନଙ୍କୁ ବୁଲେଇ ଦେବେ। ଦେଖିପାରୁଥିବେ ତ କେତେ ଲୋକ ଅଛନ୍ତି, ବହୁତ ଲୋକ ଫିଷ୍ଟ କରିବା ପାଇଁ ଆସିଛନ୍ତି। ତ ଏବେ ମୁଁ କହିବି ଡିସେମ୍ବରଠୁ ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ ବହୁତ ଭିଡ଼ ରହିବ। ତ ଆପଣମାନେ ବି ଆସନ୍ତୁ, ଯଦି ପାଖ ଆଖରେ ରହିଛନ୍ତି ପ୍ରଧାନପାଟ ନିହାତି ଭାବରେ ଆସନ୍ତୁ ଆଉ ଭୋଜି କରିକି ପୁରା ଏନ୍ଜୟ କରିକି ପୁରା ଯାଆନ୍ତୁ। ଆଉ ବହୁତ ବଢ଼ିଆ ଲାଗିବ, ବହୁତ ଖୁସି ବି ଲାଗୁଛି ଆମକୁ। ତ ଦେଖିକି କେତେ ଖୁସି ଲାଗିଲା କୁହନ୍ତୁ, ମୋତେ ବହୁତ ବଢ଼ିଆ ଲାଗିଲା। ତ ଏଠି ଦେଖନ୍ତୁ, ମୁଁ ଆସିକି ଏଠି ଠାକୁରଙ୍କ ପାଖରେ ଦୀପ ଫିପ ଲଗାଉଛି। ତାପରେ ଆମେ ବୁଲାବୁଲି କରିବୁ ଆଉ ଘରକୁ ଯିବୁ। ତ ଏଠୁ ଗଲା ପରେ ମୋତେ ପୁଣି ସାଇ ମନ୍ଦିର ଯିବାର ଅଛି, ଆଉ ସାଇ ମନ୍ଦିର ଯିବି।
କରନ୍ତୁ, ତାପରେ ଆମେ ଯିବା। ଦାଦା ଯାଆନ୍ତୁ ଭାରି, ଆମେ ଯିବା ତାପରେ। ଗୋଟେ ମିନିଟ୍ ଛିଡ଼ା ହେଇଥା।
କେବେ ବି ଯାଇନଥିଲ? ହଉ, ଆସ। ଦେଖୁଛୁ? ଲୋକ ଦେଖନ୍ତୁ। ଦେଖୁଛୁ? ମଜା ଆସୁଛି? କେତେ ଛୁଆ ଦେଖୁଛ? ହୁଁ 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 ଆମର ଏବେ ଫଟୋ ଉଠା ଷ୍ଟାର୍ଟ।
ଚାଲିଲୁ ଘରକୁ, ବୁଲାବୁଲି ସରିଲା। ଦେଖିପାରୁଥିବେ କେତେ ଲୋକ ଆସୁଛନ୍ତି। ତ ମୋର ରିକ୍ୱେଷ୍ଟ କି ଆପଣମାନେ ବି ଆସନ୍ତୁ, ପାଖ ଆଖ ଲୋକ ଯଦି ହେଇଥିବେ। ଆଉ ଆଜିର ବ୍ଲଗ୍ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ଯଦି ଭଲ ଲାଗିଲା, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଆଜି ପାଇଁ ଏତିକି ରହିଲି, ବାଏ।
ଦେଖ କି ନାଚ କରୁଛନ୍ତି, ଦେଖ ସେଇଠି, ଏପଟେ ସାଇଡ୍ ହେଇଚାଲ। ଦେଖ, ସେଇଠି ନାଚ କରୁଛନ୍ତି ଛୁଆମାନେ ସବୁ। ଚଲ।
ପ୍ରତ୍ୟେକ କର୍ମକୁ କ'ଣ ହେବ ନା ସେବାରେ ଆମେ ରୂପାନ୍ତରଣ କରିବା ଏବଂ ଆମକୁ ଏ ନିର୍ଦ୍ଧାରିତ ଭାବରେ କେତେକ ନିୟମ ମାନି କାର୍ଯ୍ୟ କରିବାକୁ ପଡ଼ିବ। ସେବା କରିବା ପାଇଁ ପ୍ରଥମେ ନିଜ ନିଜ ଭିତରେ, ଅନ୍ୟମାନଙ୍କ ଭିତରେ ଏକତ୍ୱ ଭାବ, କିଏ ଧନୀ ଅଛି, କିଏ ଗରିବ ଅଛି, କିଏ ଟିକେ ମାନେ ଉଚ୍ଚରେ ଅଛି, କିଏ ନିଚରେ ଅଛି, ଜାତି ଧର୍ମ ମାନ ନେଇକି ସମସ୍ତେ ଏକତ୍ୱ ଭାବ। ଏକତ୍ୱ ଭାବ କ'ଣ? ଆପଣମାନଙ୍କୁ ଗତଥର ମଧ୍ୟ କହି ରଖିଥିଲି ଯେ ଦେଖନ୍ତୁ, ଗୋଟିଏ ମାନେ ଛୋଟ।